ଚଳିତ ଥର ବିଧାନସଭାକୁ ନିର୍ବାଚିତ ହୋଇଛନ୍ତି ଅଧିକ ଦାଗୀ ନେତା। 146 ସଦସ୍ୟଙ୍କ ମଧ୍ୟରୁ 49 ଜଣଙ୍କ ନାଁରେ ରହିଛି ସାଂଘାତିକ ଅପରାଧିକ ମାମଲା। ବଢ଼ିଛି କୋଟିପତି ବିଧାୟକଙ୍କ ସଂଖ୍ୟା। ନିର୍ବାଚନରେ ବିପୁଳ ବିଜୟ ପରେ ବାରାଣାସୀରେ ମୋଦି ରୋଡ୍ ଶୋ କରି ନିଜ ନିର୍ବାଚନ ମଣ୍ଡଳୀର ଜନତାଙ୍କୁ ଜଣାଇବେ ଧନ୍ୟବାଦ। କାଶୀ ବିଶ୍ୱନାଥ ମନ୍ଦିରରେ କଲେ ପୂଜାର୍ଚ୍ଚନା। ସୁରତ କୋଚିଂ ସେଣ୍ଟର ଅଗ୍ନିକାଣ୍ଡ ପରେ ଅଗ୍ନିଶମ ବିଭାଗର ତତ୍ପରତା। ଟ୍ୱିନ୍ ସିଟିର ବିଭିନ୍ନ କୋଚିଂ ସେଣ୍ଟରରେ ନିରାପତ୍ତା ବ୍ୟବସ୍ଥା ଯାଞ୍ଚ କରୁଛନ୍ତି 22ଟି ଟିମ୍। ଛାତ୍ରଛାତ୍ରୀଙ୍କୁ ବି କରୁଛନ୍ତି ସଚେତନ। କଟକ ନିଆଳିରେ ନିର୍ବାଚନ ପରବର୍ତ୍ତୀ ହିଂସା। ଭୋଟ ନ ଦେବାରୁ ନିର୍ଦ୍ଦିଷ୍ଟ ଦଳର କର୍ମୀଙ୍କୁ ଘରେ ପଶି ଆକ୍ରମଣ ଅଭିଯୋଗ। ଜଣେ ମହିଳାଙ୍କ ସମେତ 5 ଆହତ, 3 ଗୁରୁତର, କଟକ ସ୍ଥାନାନ୍ତର। ଏବଂ 9 ଜିଲ୍ଲାକୁ ହିଟ୍ ୱେଭ୍ ଆଲର୍ଟ। ଆଭ୍ୟନ୍ତରୀଣ ଏବଂ ପଶ୍ଚିମ ଓଡ଼ିଶାରେ ଆହୁରି 2 ଦିନ ଜାରି ରହିବ ଗ୍ରୀଷ୍ମ ପ୍ରବାହ। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସତର୍କ ସୂଚନା।